रथ के ऊपर आज भगवान जी भक्त लोगों को सोने का श्रृंगार के दर्शन प्रदान करते हैं। भगवान जी के अभी सुनाबेश दर्शन या सोने का श्रृंगार के दर्शन भक्त लोग दर्शन प्राप्त करेंगे। भक्त लोगों को निवेदन, आप लोग श्रृंगारित होकर भगवान के दर्शन के लिए आइए। आप लोगों के दर्शन के व्यवस्था के लिए एक मुखी रास्ते के व्यवस्था किया गया है। सभी भक्त लोग वरदान से नंदीघोष रथ के पार्श्व से सिंह द्वार के सामने आइए।
ସାଇଡରେ ଯୋଉ ବାରିକେଡ ରହିଛି, ବାରିକେଡ ନିକଟରେ ଯେଉଁମାନେ ବାନା, ତୁଳସୀ, ଫୁଲ ଇତ୍ୟାଦି ଭକ୍ତମାନଙ୍କୁ ଦେଉଛନ୍ତି ଏବଂ ବାନା ବିକ୍ରି କରୁଛନ୍ତି, ଆଜି ଦିନ ପାଇଁ ଆପଣମାନଙ୍କୁ କହୁଛୁ, ସେଠାରୁ ଆପଣମାନେ ବାହାରି ଆସନ୍ତୁ। ସେଠାରେ କେହି ଭକ୍ତମାନଙ୍କୁ ତୁଳସୀ ଫୁଲ ଦିଅନ୍ତୁ ନାହିଁ, ବାନା ବିକ୍ରି କରନ୍ତୁ ନାହିଁ, କାରଣ ଭକ୍ତମାନେ ସେଇ ରାସ୍ତା ଦେଇ ଆସୁଛନ୍ତି। ଭକ୍ତମାନେ ତାହାକୁ ନେବା ପାଇଁ ନିଜର ନିଜ ଭିତରେ ପ୍ରତିଯୋଗିତା ହେବେ ଏବଂ ଗହଳି ମଧ୍ୟ ବଢ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାର୍ଶ୍ୱରେ ଯେଉଁ ବାରିକେଡଟି ରହିଛି, ସେ ବାରିକେଡ ଉପରେ ଯେଉଁମାନେ ବସି ତୁଳସୀ, ଫୁଲ ଇତ୍ୟାଦି ଭକ୍ତମାନଙ୍କୁ ଦେଉଛନ୍ତି ଏବଂ ବାନା ମଧ୍ୟ ବିକ୍ରି କରୁଛନ୍ତି, ବର୍ତ୍ତମାନ ପାଇଁ, ଆଜି ଦିନ ପାଇଁ ଆପଣମାନେ ସେଠାରୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କହିବେ, ଜଗନ୍ନାଥ ଭଗବାନ।
ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଦର୍ଶନ କରିପାରୁନାହାନ୍ତି। ତେଣୁ ସେବାୟତ ବୃନ୍ଦମାନଙ୍କୁ ବାରମ୍ବାର ନିବେଦନ, ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ରଥ ଉପରକୁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ, ପ୍ରଭୁଙ୍କର ସମ୍ମୁଖ ଭାଗରେ ରୁହନ୍ତୁ ନାହିଁ, ପ୍ରଭୁଙ୍କର ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ, ପ୍ରଭୁଙ୍କର ସମ୍ମୁଖ ଭାଗରେ ରହିବେ ନାହିଁ। ଶ୍ରୀପୟର ଶ୍ରୀଭୁଜ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ଦର୍ଶନ କରନ୍ତି, ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କଲେ ଆନନ୍ଦରେ ପ୍ରସ୍ଥାନ କରନ୍ତି। ଏହା ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତଙ୍କର ମଧ୍ୟ ଆଶା ରହିଛି, ଆପଣମାନଙ୍କ ଉପରେ ସମସ୍ତଙ୍କର ଆଶା ରହିଛି। ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ। ଜୟ ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ବଳଭଦ୍ର ଭଗବାନ। ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପୟର ଭକ୍ତମାନଙ୍କୁ ଦୃଶ୍ୟମାନ ହେଉନାହିଁ। ବହୁ ଭକ୍ତ ଫୋନ ମାଧ୍ୟମରେ ସୂଚନା କେନ୍ଦ୍ରକୁ ମଧ୍ୟ ଜଣାଉଛନ୍ତି, ନିଜର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି।